ଆୟୁର୍ବେଦିକ ଡାକ୍ତରଙ୍କ ବିବାହ ନିଶା। ଗୋଟିଏ କି ଦୁଇଟି ନୁହେଁ, ୪ଟି ବିବାହ କରିଛନ୍ତି ଆୟୁର୍ବେଦିକ ଡାକ୍ତର ସଫତୁଲ ହକ୍। ଓଡ଼ିଶାର ଦୁଇଟି ଏବଂ କର୍ଣ୍ଣାଟକର ଦୁଇଟି ଝିଅକୁ ବିବାହ କରିଛନ୍ତି ଡାକ୍ତର ବାବୁ। ପତ୍ନୀଙ୍କ ଅଜାଣତରେ ସ୍ୱାମୀ ଜଣେ ଝିଅଙ୍କ ସହିତ ମାଲେସିଆରେ ମୌଜ କରୁଥିବା ଅଭିଯୋଗ ଆଣିଛନ୍ତି ସଫତୁଲଙ୍କ ତୃତୀୟ ପତ୍ନୀ ବନସ୍ଫା ଫିରଦୋଷ। ସଫତୁଲ ହକଙ୍କ ପ୍ରଥମ ବିବାହ ବିଚ୍ଛେଦ ସମ୍ପର୍କରେ ବନସ୍ଫା ଜାଣିଥିଲେ, କିନ୍ତୁ ବିବାହର ଦିନକ ଦ୍ୱିତୀୟ ଦିନ ଜାଣିଲେ କର୍ଣ୍ଣାଟକରେ ତାଙ୍କର ଆଉ ଜଣେ ପତ୍ନୀ ଅଛନ୍ତି। କର୍ଣ୍ଣାଟକ ଯାଇ ସ୍ୱାମୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ଶାରୀରିକ ନିର୍ଯାତନା ପାଇଥିବା କହିଛନ୍ତି ବନସ୍ଫା। କିଛିଦିନ ତଳେ ସଫତୁଲ ଚତୁର୍ଥ ବିବାହ କରିଥିବା ଜାଣିବାକୁ ପାଇଥିଲେ। ଏନେଇ ଆଜି ଅପରାହ୍ନରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ବନସ୍ଫା।
ମୁଁ ଆଜି ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲି, କାହିଁକିନା ମୁଁ ଯେ କେଉଁଠାରୁ ବି ମୁଁ ନ୍ୟାୟ ପାଇବାକୁ ଗଲିନି, ପାଇପାରିଲିନି। ମୋ ବାପା ଚାଲିଗଲେ ଏଇ ଦୁଃଖରେ ଲାଷ୍ଟ ଇୟର୍। ମୋ ମା ବର୍ତ୍ତମାନ ୱିଡ଼ୋ। ମୁଁ କୋର୍ଟ କଚେରୀଠୁ ବି କେଉଁଠି ବି ରିଲାକ୍ସ ହେଇପାରିଲିନି। ନା ମୋ ସ୍ୱାମୀ ମୋତେ ନେଉଛନ୍ତି ନା ଛାଡ଼ୁଛନ୍ତି। ସେ ଗୋଟେ ଟ୍ରେଣ୍ଡ ଆୟୁର୍ବେଦିକ ଡକ୍ଟର, କର୍ଣ୍ଣାଟକରେ ରୁହନ୍ତି। ତାଙ୍କର ଗୋଟେ ପ୍ରଥମ ବାହାଘର ବରହମପଦାରେ ଗୋଟେ ଝିଅ ସହିତ ହେଇଥିଲା। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି କି ମୋ ହଜବେଣ୍ଡଙ୍କର ସେଠି କର୍ଣ୍ଣାଟକରେ ରହିଛନ୍ତି ଆଉ ଜଣେ, ଗୋଟିଏ ସ୍ତ୍ରୀ ରହିଛି ଆଉ ଗୋଟେ ପିଲା ରହିଛି। ତ ମୋ ଶାଶୁ ବୁଝେଇ ଦେଲେ, ତୁମର ଦୁଇଟି ଭଉଣୀ ଅଛନ୍ତି, ତ ତୁମ ଦୁଇ ଜଣ ଭଉଣୀଙ୍କର ବି ବାହା ହେବାରେ ପ୍ରୋବ୍ଲେମ୍ ହେବ। ମ୍ୟାଡ଼ାମ୍, ନ୍ୟାଚୁରାଲି ମୁଁ ଡିଭୋର୍ସ ଚାହିଁବି କି ସେପାରେସନ୍, କେମିତି ମ୍ୟୁଚୁଆଲ୍ ସେପାରେସନ୍ ଚାହିଁବି, ଯାହା ବି ହେବ, କିନ୍ତୁ ସେ ମୋର ଖର୍ଚ୍ଚ ପାଣି ସହିତ ମୋତେ ଦେଖିବା ବି ଦରକାର ନା ମ୍ୟାମ୍। ମୁଁ ତ ଆପଣଙ୍କୁ କହିବି ତ ସେ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ କରୁଥିବା ଲୋକଟେ। ମାନେ ସେଇଠି ମୋତେ ମାରଧର କରନ୍ତି, ସେଇଠି ମୋତେ କୁହନ୍ତି ମେକଅପ୍ କରିକି ଚାଲ, ସଜବାଜ ହୁଅ, ଗାଡ଼ିରେ ବସ, ଚାଲ ଆମେ ଫିଲ୍ମ ଦେଖିବାକୁ ଯିବା। ଆଉ ସେଇ ଘଟଣାକୁ ବି ସେ ମୋ ଘର ରିଲେଟିଭ୍ ହଉ, ତାଙ୍କ ଘର ରିଲେଟିଭ୍କୁ ଜଣାନ୍ତି କି ଦେଖ, ମୁଁ ବହୁତ ଦିନ ଟାଇମ୍ ଦେଇପାରିନଥିଲି, ସେ ବିଚରା ଓଡ଼ିଶାରୁ ଆସିକି ଏକୁଟିଆ ହେଇଯାଉଛନ୍ତି, ଆଉ ମୁଁ ତାଙ୍କୁ ମୁଭି ଦେଖିବାକୁ ଆଣିଛି, ତାଙ୍କୁ ଖାଇବାକୁ ନେଇଛି। ଯେଉଁଥିରେ କି ସେ ଏତେ ଅଧିକ ଟ୍ରାପ୍ ମୋତେ ପକାଇ ସାରିଥିଲେ, ମୁଁ ତା ଦେହରୁ ବାହାରି ପାରୁନଥିଲି କି କାହାକୁ କହିପାରୁନଥିଲି କି ମୁଁ କଷ୍ଟରେ ଅଛି।